ଯଦି ପଦ୍ମପୁର କଥା ଦେଖିବା, ତାହେଲେ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳ ଆଗୁଆ ରହୁଛି। ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ ଥିବାର ସୂଚନା, ବିଜେଡି ପାଇଁ ଏ ଖୁସି ଖବର। ଏବଂ ଯଦି ତଥ୍ୟ ଦେଖିବା, ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି 5501ଟି ଭୋଟରେ ଆଗୁଆ ରହିଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ 3789ଟି ଭୋଟ ପାଇଛନ୍ତି ଏବଂ କଂଗ୍ରେସ ବହୁ ପଛରେ, ଅର୍ଥାତ୍ ଭେଟରାନ ସତ୍ୟଭୂଷଣ ସାହୁ ମାତ୍ର 206 ଖଣ୍ଡ ଭୋଟ ପାଇଛନ୍ତି। ଇଏ ପ୍ରାରମ୍ଭିକ ଟ୍ରେଣ୍ଡ, ପ୍ରଥମ ଟ୍ରେଣ୍ଡ, ପ୍ରଥମ ରାଉଣ୍ଡର ଗଣତିରେ ବିଜେଡି ପାଇଁ ଶୁଭ ଖବର ଏବଂ ଖୁସି ଖବର। ଏବେ ନଜର ପକାଇବା ଗୁଜରାଟର ଟ୍ରେଣ୍ଡ ଉପରେ, ଅର୍ଥାତ୍ ଗୁଜରାଟ କଣ କହୁଛି, ଗୁଜରାଟର ଜନାଦେଶ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ରହିଛି ଯଦି ନଜର ପକାଇବା, ତାହେଲେ ଭାରତୀୟ ଜନତା ପାର୍ଟି 147 ଆସନରେ ଆଗୁଆ ରହୁଛି। ଅର୍ଥାତ୍ ଆମେ କହିପାରିବା, ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ଥିଲା ସେଇଭଳି ହିସାବରେ ହିଁ ବିଜେପି ଆଗକୁ ବଢୁଛି, ହୁଏତ ତାକୁ ମଧ୍ୟ ଟପି ଯାଇପାରେ। ଏବଂ କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି, 25ଟି ଆସନରେ କଂଗ୍ରେସ ଆଗୁଆ ରହିଛି ଏବଂ ଆମ୍ ଆଦମୀ ପାର୍ଟି 8ଟି ସିଟ୍ର ଆଗୁଆ ରହୁଛି। ଅର୍ଥାତ୍ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ କହୁଥିଲା ଯେ ଆମେ ହେଉଛୁ ଭାରତୀୟ ଜନତା ପାର୍ଟିର ପ୍ରମୁଖ ପ୍ରତିଯୋଗୀ, ଦ୍ୱିତୀୟ ସ୍ଥାନରେ ମଧ୍ୟ ଆପ୍ ରହୁନାହିଁ, ଆପ୍ ଏଠି ତୃତୀୟ ସ୍ଥାନରେ ରହୁଛି। ଏବେ ଆସନ୍ତୁ ନଜର ପକାଇବା ହିମାଚଳ ପ୍ରଦେଶର ଜନାଦେଶ ବା ଟ୍ରେଣ୍ଡ ବର୍ତ୍ତମାନ ସମୟରେ କଣ କହୁଛି। ହିମାଚଳ ପ୍ରଦେଶରେ ଯଦି ପୋଲ୍ ଓ ପୋଲ୍ସ କଥା ଦେଖିବା, ତାହେଲେ କାଣ୍ଟେ କା ଟକ୍କର ହେବ ବୋଲି ମଧ୍ୟ କୁହାଯାଉଥିଲା ଏବଂ ଚିତ୍ର ମଧ୍ୟ କିଛି ସେଇଭଳି, କାରଣ ଭାରତୀୟ ଜନତା ପାର୍ଟି ଏଠି 33ଟି ଆସନରେ ଆଗୁଆ ଥିବା ବେଳେ ସେଇ ସମାନ ସଂଖ୍ୟା ଅର୍ଥାତ୍ 33ଟି ସିଟ୍ରେ କଂଗ୍ରେସ ମଧ୍ୟ ଆଗୁଆ ରହୁଛି। ଏବଂ ହିମାଚଳ ପ୍ରଦେଶରେ ପ୍ରତି 5 ବର୍ଷରେ ଥରେ କ୍ଷମତା ପରିବର୍ତ୍ତନ ହୁଏ ଏବଂ ଏଥର ମଧ୍ୟ କିଛି ସେମିତି ହିଁ ଟ୍ରେଣ୍ଡ ପ୍ରାଥମିକ ଭାବେ କହୁଛି। ଭବାନୀ।
ଓକେ, ତ ଟ୍ରେଣ୍ଡ ବିଷୟରେ ତ ସୂଚନା ପାଇଲେ, ଏବେ ଆମେ ଆଲୋଚନାକୁ ବଢ଼ିବା। ଆମ ସହିତ ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ନେତା ଉପସ୍ଥିତ ଅଛନ୍ତି ଏବଂ ବିସ୍ମୟ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି କଂଗ୍ରେସରୁ। ଧୀରେନ ସେନାପତି, ନଭେମ୍ବରର ଖୁସି ଡିସେମ୍ବରରେ ବି ରହିଲାନି, ମାସଟିଏ ବି ଖୁସି ରହୁନି ଆପଣଙ୍କ ପାଖରେ?
ସେମିତି ନାହିଁ। ଆମେ ନିର୍ବାଚନ ଯେମିତି ଲଢ଼ାଯିବା କଥା ଆମେ ଲଢ଼ିଛୁ, ପୁରା ଶକ୍ତିର ସହିତ ଲଢ଼ିଛୁ। ଇଏ ଫାଷ୍ଟ ରାଉଣ୍ଡ ଅଛି। ମୁଁ ଆପଣଙ୍କୁ କହୁଛି ଯେ ଆମେ ଯୋଉ 2019ରେ ନିର୍ବାଚନ ହେଇଥିଲା, ଆମେ ମାତ୍ର 5400 କେତେ ଭୋଟରେ ହାରିଥିଲୁ, ଆଉ 14ରେ 5400 କେତେରେ ଜିତି ବି ଥିଲୁ। କିନ୍ତୁ ଯୋଉ ହାରିଥିଲୁ ସେତେବେଳେ କେବଳ ପାଇକମାଳ ବ୍ଲକରେ ଆମେ ବ୍ୟାକ୍ ହେଇଥିଲୁ ଏବଂ ପଦମପୁର ଏବଂ ଝାରବନ୍ଦରେ ଆମେ ସବୁ ବୁଥରେ ଲିଡ୍ କରିଥିଲୁ। ଅଲ୍ ଟୋଟାଲ ସେ ଦିଟା ଯାକ ଇଏରେ ଆମେ ଲିଡ୍ କରିଥିଲୁ। ତେଣୁ ଏଇଟା ଦେଖାଯାଉ, ଏଇଟା ଫାଷ୍ଟ ରାଉଣ୍ଡ ଅଛି। ତାପରେ ଯୋଉ କାଲିର ଯୋଉ ଘଟଣା ଘଟି 11ଟା ଇଭିଏମ୍ ମେସିନକୁ ନେଇକରି ଯୋଉ ଚର୍ଚ୍ଚା ଅଛି, ତାକୁ କଲେକ୍ଟର ମଧ୍ୟ ତାକୁ ଇନକ୍ୱାରି କରିବେ ବୋଲି କହିଛନ୍ତି। ତାପରେ
ଟିକେ ସାର୍ ଅଟକଉଛି। ଗୁଜରାଟ ପାଇଁ କିନ୍ତୁ ଆପଣ ବେଶ ଖୁସି ହେଉଥିବେ ଏବଂ ସେଲିବ୍ରେସନର ଚିତ୍ର ମଧ୍ୟ ଶ୍ରୀଯୁକ୍ତ ସେନାପତି ଆପଣ ମଧ୍ୟ ଦେଖୁଥିବେ। ଗୁଜରାଟରେ ଇଏ ପ୍ରାରମ୍ଭିକ ଟ୍ରେଣ୍ଡକୁ ନେଇ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି, କାରଣ ପୁଣି ଥରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିବାକୁ ଯାଉଛି, ଅର୍ଥାତ୍ ଡବଲ ଇଞ୍ଜିନର ସରକାର ବନିବାକୁ ଯାଉଛି, ଯୋଉଥିପାଇଁ ଟ୍ରେଣ୍ଡ ଆସିବା ପରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନେତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଶ୍ରୀଯୁକ୍ତ ସେନାପତି, ଗୁଜରାଟରେ ତ ଖୁସି, କିନ୍ତୁ ପଦ୍ମପୁର ଆପଣଙ୍କୁ ବହୁତ ଦୁଃଖିତ କରିଦେଉଥିବ ଏ ଟ୍ରେଣ୍ଡ।
ନାଇଁ, ଟିକେ ଅପେକ୍ଷା କରନ୍ତୁ, ଏ ତ ଫାଷ୍ଟ ରାଉଣ୍ଡ ଅଛି। ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଚର୍ଚ୍ଚା ବି ହଉଛି, ମୁଖ୍ୟମନ୍ତ୍ରୀ ଗଲେ ସେଠି ଜିଏସଟି, IT ବିଭିନ୍ନ କଥା ଚର୍ଚ୍ଚା ହଉଛି। ଆଉ ସେଠି ଜାତି କାର୍ଡ ଆପଣଙ୍କ ଟିଭିରେ ଡିବେଟ୍ ହେଇଥିଲା, ମୁଁ ସେଦିନ ଉପସ୍ଥିତ ଥିଲି ଯେ ଜାତି କାର୍ଡକୁ ନେଇକରି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କାମ କଲେ, ଯୋଉ ଗଙ୍ଗାଧର ମେହେରଙ୍କ ନାଁରେ, ଗଙ୍ଗାଧର ମେହେରକୁ ମଧ୍ୟ ଇଲେକ୍ସନ ସାମ୍ନାକୁ ନେଇ ଆସିଲେ, ପୁରୀରେ ଧର୍ମଶାଳା କରିବା କଥା କହିଲେ, ମିଥ୍ୟା ପ୍ରତିଶ୍ରୁତି ଗୋଟେ ଦେଲେ, 2023ରେ ଆମେ ଜିଲ୍ଲା କରିଦେବୁ, ଯୋଉଠି ପ୍ରମିଳା ମଲ୍ଲିକ ଆସେମ୍ବଲି ଭିତରେ କହୁଛନ୍ତି ଜିଲ୍ଲାର କୌଣସି ଯୋଜନା ନାହିଁ। ଆମେ କାହାକୁ ବିଶ୍ୱାସ କରିବୁ? ଯେ ଆସେମ୍ବଲି ଭିତରେ ରେଭିନ୍ୟୁ ମିନିଷ୍ଟର ଯୋଉଟା କହୁଛନ୍ତି ତାକୁ ବିଶ୍ୱାସ କରିବୁ ନା ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଯୋଉଟା କହୁଛନ୍ତି ତାକୁ ବିଶ୍ୱାସ କରିବୁ? କିଛି ଗୋଟେ ଫଲ୍ସ କମିଟମେଣ୍ଟ ବି କଲେ ଏମାନେ।
ନାଇଁ, ଆପଣ ଏବେ ବି ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ହିଁ ବାଜିମାତ କରିବ?
ନା, ବିଲକୁଲ। ଆପଣ, ମୁଁ କହିଲି ନା, ଆପଣଙ୍କ ତିନିଟା ବ୍ଲକରୁ ପାଇକମାଳ 4000 ଭୋଟରେ ପଛେଇଥିଲୁ।
କଣ ଆଧାର କଣ ସାର୍? ଯଦି ତିନିଟି କାରଣ ଆପଣଙ୍କୁ ତିନିଟି କାରଣ, ତିନିଟି ପ୍ରମୁଖ କାରଣ କୁହନ୍ତୁ ଯେ କଣ ପାଇଁ ଆପଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବାଜିମାତ କରିବ, ଆଧାର କଣ? ଯେମିତିକି ବିଜେଡି କହୁଛି ଯେ ଆମେ ଖାସ କରି 8ଟି ଜୋନ୍ ଜିଲ୍ଲା ପରିଷଦର ଯଦି ଦେଖିବା, 4ଟି ବିଜେଡି ପାଖକୁ ଯାଇଥିଲା, 4ଟି ବିଜେପି ପାଖକୁ ଏବଂ 11ଟି ଏନ୍ଏସି ୱାର୍ଡ ଭିତରୁ ପଦ୍ମପୁରର ଯଦି ଦେଖିବା 7ଟି ବିଜେଡି ଏବଂ ବିଜେପି ମାତ୍ର 4ଟି ଯାଇଥିଲା। ତାକୁ ଆଧାର କରିକି ବିଜେଡିର ଏ କାଲକୁଲେସନ, ଆପଣଙ୍କର କାଲକୁଲେସନ କଣ? ପ୍ରମୁଖ ତିନିଟି କାରଣ।
ଆମେ ପଶ୍ଚିମ ଓଡ଼ିଶାକୁ ଦେଖିଲେ, ପଶ୍ଚିମ ଓଡ଼ିଶାରେ ଆମେ 8 ସମସ୍ତ ଏମପି ଜିତିଥିଲୁ। ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଗୋଟେ ସମର୍ଥନର ଗୋଟେ ବଡ ଧଡ଼ା ଅଛନ୍ତି, ଯୋଉମାନେ କି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ବି କରନ୍ତି। ଆପଣ ଯଦି ଦେଖିବେ, ଦେଓଗଡ଼ରେ ଆମେ ଯୋଉ ଏନ୍ଏସି କଲୁ, ରେଢ଼ାଖୋଲ, ଯଦି ହିସାବ କରିବେ, ମୁଁ ଛୋଟ ଛୋଟ ଏନ୍ଏସି ଆଉ ସିଆଡ଼କୁ ଯାଉନି ବର୍ତ୍ତମାନ, କିନ୍ତୁ ବିଶେଷ କରି ପଦମପୁରରେ ଯୋଉଭଳି ଆମେ ଇଲେକ୍ସନ ଲଢିଥିଲୁ, ଯୋଉ ମୁଦ୍ଦାକୁ ନେଇ ଲଢିଥିଲୁ, ପ୍ରତ୍ୟେକ ବୁଥରେ ଆମ ଲୋକ ଉପସ୍ଥିତ ଥିଲେ ଏବଂ ପ୍ରଚାର ପ୍ରସାର ସବୁ ଠିକଠାକ କରାଯାଇଥିଲା। ସମସ୍ତ ବରିଷ୍ଠ ନେତା ସେଠି ପ୍ରଚାର କରିବାକୁ ଯାଇଥିଲେ। କିନ୍ତୁ ଏଇ ଯୋଉ ଦେଖନ୍ତୁ, ଯାହା ବି କହିଲେ ଇଲେକ୍ସନ is ସବୁବେଳେ ଗୋଟେ କାଲକୁଲେସନରେ ଯାଏ। ଦେଖନ୍ତୁ, ଯୋଉ ଦିଟା ଯାକ ଟର୍ମ ଇଲେକ୍ସନ ଯୋଉ 14 19ରେ ଦେଖିବା, କଂଗ୍ରେସ ବିଜେପି ବିଜେଡିର ଭୋଟ ପାର୍ଥକ୍ୟ ବହୁତ କମ ରହୁଥିଲା। ଆମେ 5,000 ଜିତିଥିଲୁ, 5,000 ହାରିଥିଲୁ। କଂଗ୍ରେସ ତାର 32ରୁ 33 ହଜାର ଭୋଟ ମେଣ୍ଟେନ କରିଥିଲା। ଆପଣ ଦେଖନ୍ତୁ, ସବୁ ଦଳର ଗୋଟେ ଗୋଟେ ସମର୍ଥକ ଗ୍ରୁପ ଅଛନ୍ତି, ଯୋଉଟା କି ବଜାୟ ରଖନ୍ତି। ଆପଣ ପ୍ରଚାର କରନ୍ତୁ ନ କରନ୍ତୁ, ସେ ବଜାୟ ରଖନ୍ତି। କିନ୍ତୁ ଏଇ ଯୋଉ ଇଲେକ୍ସନ ହଉଥିଲା, ଏଠି କଂଗ୍ରେସ ଚର୍ଚ୍ଚାରେ ନଥିଲା। କଂଗ୍ରେସର ସମର୍ଥକ ମାନେ ଥିଲେ।
ଆପଣ କଂଗ୍ରେସ ଉପରେ ଏତେ ଡିପେଣ୍ଡେଣ୍ଟ?
ନାଇଁ, ମୁଁ ଡିପେଣ୍ଡାଣ୍ଟ କଥା କହୁନି। ଦେଖନ୍ତୁ, ଡିପେଣ୍ଡାଣ୍ଟ କଥା କହୁନି, କିନ୍ତୁ ନିର୍ବାଚନ ସମୟରେ ଏଇଟାକୁ ହିସାବ ନବାକୁ ପଡିବ।
କାହିଁ ଆପଣ ହିସାବକୁ ନେବେ?
କେମିତି ନେବେନି? ଆପଣ ଯେତେବେଳେ ଦେଖନ୍ତୁ,
ଆପଣ କଂଗ୍ରେସ ଉପରେ ନିର୍ଭର କରି ଗତ ଥର ଆପଣଙ୍କ ପ୍ରଦୀପ ପୁରୋହିତ କହିଲେ ଯେ କଂଗ୍ରେସ ଭୋଟ 10,000 ବିଜେଡିକୁ ପଳେଇଲା, ସେଇଥିପାଇଁ ବିଜେଡି ଜିତିଗଲା। ଆପଣ ସେ 10,000 ଭୋଟ ଉପରେ କାହିଁ ଡିପେଣ୍ଡେଣ୍ଟ ହଉଛନ୍ତି? ଆପଣଙ୍କ ନିଜ ଭୋଟ ଇଣ୍ଟାକ୍ଟ ରଖୁନାହାନ୍ତି?
ନା, ଆମେ ତ ରଖିଛୁ, ଆମେ ରଖିବୁ ବି। ଆପଣ ଏଟା ତ ଫାର୍ଷ୍ଟ ରାଉଣ୍ଡ, ମୁଁ ଆପଣଙ୍କୁ କହିଲି ନା ଯେ ଆମର ତିନିଟା ଝାରବନ୍ଦ ଅଛି, ପାଇକମାଳ ଅଛି, ପଦ୍ମପୁର ଏନ୍ଏସି ଆଉ ପଦ୍ମପୁର।
ବିସ୍ମୟ, आगाज अच्छा होता है तो अंत भी अच्छा होता है। ଆଜି ତ ତା ବି ହଉନି, କେବେ ବି ତ ହଉନି। ଉପନିର୍ବାଚନ ମାନେ କଂଗ୍ରେସ ହାରିବ, ଉପନିର୍ବାଚନ ମାନେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ। ବ୍ରଜରାଜନଗର ଆଉ ତିର୍ତ୍ତୋଲର ହ୍ୟାଙ୍ଗଓଭରକୁ ନେଇ କେତୋଟି ନିର୍ବାଚନ ଆପଣ ଲଢିବେ ଆଉ?
ମୁଁ ଯେତେବେଳେ ମାନେ ଗ୍ରାଉଣ୍ଡ ଜିରୋରେ ଥିଲି, ପାଇକମାଳରେ ମୁଁ ଯେତେବେଳେ କ୍ୟାମ୍ପେନ୍ କରୁଥିଲି, ମୋତେ ଗୋଟେ ବହୁତ ଖୁସି ଲାଗିଥିଲା ଗୋଟେ ବିଷୟ କି ସମସ୍ତେ ପ୍ରାଇଭେଟଲି ସମସ୍ତେ କହୁଥିଲେ କି ତିନିଟା କ୍ୟାଣ୍ଡିଡେଟକୁ ଠିଆ କରିଦେଲେ ସତ୍ୟଭୂଷଣ ବାବୁଙ୍କର କୌଣସି କମ୍ପାରିଜନ ନାହିଁ ଭିଜାଭି ଅଦର୍ସ। ସେ ତାଙ୍କର ଯୋଉ ଅବଦାନ ଅଛି ସେ ଅଞ୍ଚଳରେ, ପ୍ରଥମ ଏମଇ ସ୍କୁଲ ହେଲା, ଇରିଗେସନ ହେଲା, ରୋଡ ହେଲା, ସ୍କୁଲସ ହେଲା, କଲେଜେସ୍ ହେଲା, ସେ ନିଜେ ଜଣେ ଶିକ୍ଷାବିତ୍, ଏଇଭଳିଆ ବିଭିନ୍ନ କାମରେ ସେ କରିଛନ୍ତି।